ଲାଷ୍ଟ 10 ଇୟର୍ସ ହେଲାଣି ଆଶାଏ ଷ୍ଟ୍ରିଟ୍ ଚିଲଡ୍ରେନଙ୍କ ଉପରେ କାମ କରୁଛି ଆଉ ପାଞ୍ଚଟା ସେଣ୍ଟରରେ ଆଉ 10ଟା ସ୍କୁଲରେ କାମ କରୁଛି। ତ ଆମେ ଏବେ ଗୋଟେ ରାକ୍ଷୀ ସେଲିବ୍ରେସନ୍ କରୁଛୁ ଫର୍ 2 ଡେଜ୍, ଯେଉଁଥିରେ କି ଯେ 2 ଡେଜ୍ ମାଧ୍ୟମରେ ଆମର ରହିବ ସବୁ ସ୍କୁଲର ଟିଚରମାନଙ୍କୁ। ଆମେ 10ଟା ସ୍କୁଲର ଆରାଉଣ୍ଡ 250 ଟିଚରଙ୍କୁ ରିଚ୍ ଆଉଟ୍ କରୁଛୁ, ଯେଉଁଟାକି ଯେ ଆମ ଷ୍ଟ୍ରିଟ୍ ପିଲାମାନେ ତାଙ୍କୁ ରାକ୍ଷୀ ବାନ୍ଧିବେ। ତା ସହିତ ଯେତିକି ପୋଲିସ, SP, DC ଆଉ ରହିଲେ ଟ୍ରାଫିକ୍ ପୋଲିସ ଆଉ ଡକ୍ଟର, ଏସବୁ ବି ସେମାନଙ୍କୁ ବି ରାକ୍ଷୀ ବନ୍ଧାଯାଉଛି। ତ ଏଇଟା କରିବାର ମୁଖ୍ୟ ରିଜନ୍ ହେଲା, ଫାଷ୍ଟ ଆମେ ଜାଣିବା ଆମେ ରାକ୍ଷୀଟା କ'ଣ ପାଇଁ ବାନ୍ଧିଥାଉ। ଗୋଟେ ଭଉଣୀ ଗୋଟେ ଭାଇକୁ ବାନ୍ଧିଥାଏ କି ଯେ ଏଥିପାଇଁ କି ଯେ ତା'ର ବିପଦ ସମୟରେ ତାକୁ ରକ୍ଷା କରିବା ପାଇଁ। ବଟ୍ ଏଇଠି ଏମାନେ ଯେଉଁ ପିଲାମାନେ, ଆଙ୍କୁ ରକ୍ଷା କରିବା ପାଇଁ କିଏ ଦରକାର? ଟିଚର୍ ଦରକାର ତାର ଭବିଷ୍ୟତ ଗଢ଼ିବା ପାଇଁ, SP ଦରକାର ଆଉ ପୋଲିସ କମିଶନର ଦରକାର, ପୋଲିସ ଷ୍ଟାଫ୍ ଦରକାର ବା ଟ୍ରାଫିକ୍ ପୋଲିସ ଦରକାର ବା ଡକ୍ଟର ଦରକାର। ତ ସେମାନେ ଏଥିପାଇଁ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି କି ତାଙ୍କ ବିପଦ ସମୟରେ ସେମାନେ ତାଙ୍କୁ ଯେମିତି ପ୍ରୋଟେକ୍ସନ୍ ବା ହେଲ୍ପ କରିବେ। ଆଉ ଯେଉଁ ରାକ୍ଷୀଟା ତିଆରି ହେଇଛି, ସେ ପିଲାମାନେ ତାଙ୍କ କୁନି କୁନି ହାତରେ ସେ ରାକ୍ଷୀଟାକୁ ତିଆରି କରିଛନ୍ତି ଆଉ ଅର୍ଗାନିକ୍ ରାକ୍ଷୀ ଆଉ ୱେଷ୍ଟ ମ୍ୟାଟେରିଆଲରୁ ବି କିଛିଟା ରାକ୍ଷୀ ତିଆରି ହେଇଛି। ତ ଆଜି ଯେମିତି ସେମାନେ ସିପିଙ୍କ ପାଖକୁ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ୟାପରେ ଆହୁରି ବହୁତ ସାରା ଜିନିଷ ଅଛି କି ଯେ ଆକ୍ଚୁଆଲି ଏଇଟା ଡିଫରେଣ୍ଟ ମାନେ କ୍ଲାସ୍ର ପିଲାମାନେ ଅଛନ୍ତି, ମାନେ ୱାନ୍ କ୍ଲାସ୍ର ବି ଅଛନ୍ତି, 9, 10 ବି ଅଛନ୍ତି। ତ ଏଜ୍ ଗ୍ରୁପ୍ ସେମିତି ସ୍ପେସିଫିକ୍ କିଛି ନାହିଁ। ତ ସବୁ ଷ୍ଟ୍ରିଟ୍ ଚିଲଡ୍ରେନଙ୍କ ଉପରେ ଆମେ କାମ କରୁଛୁ, ଯେଉଁମାନଙ୍କର କି ଯେ ତାଙ୍କ କେମିତି ସେମାନେ ଗୋଟେ ବେସିକ୍ ଲାଇଫଷ୍ଟାଇଲ୍ ସେମାନେ ତାଙ୍କର ପାଇପାରିବେ। ଆଉ ମୁଖ୍ୟତଃ ଆମେ ତାଙ୍କର ମେନ୍ ଫୋକସ୍ କରୁଛୁ ସେମାନେ କେମିତି ଟୁୱାର୍ଡ଼ସ୍ ଏଜୁକେସନ୍ ଟୁୱାର୍ଡ଼ସକୁ କେମିତି ମୁଭ୍ ଅନ୍ ହେବେ, ତା ଉପରେ ଆମେ ହିଁ କାମ କରୁଛୁ।